ଶକ୍ତି କାମ ଦେଉନି କାହିଁକି? କ'ଣ ହେଇଛି ମୋର? ଦେଖିବା, ଆଉ ଥରେ ଚେଷ୍ଟା କରିବା।
ସାଙ୍ଗ, ତୁ କି ତୋ ଯାଦୁ କେବେ ବି ମୋ ବାବାଙ୍କୁ ବଞ୍ଚେଇ ପାରିବନି। ଏବେ ଡକ୍ଟର ପାଖକୁ ନେଇକି ଯିବା ନିହାତି ଦରକାର।
ଏ କ'ଣ ହେଉଛି, ମୁଁ କିଛି ବି ଜାଣିପାରୁନି। ଅଙ୍କଲଙ୍କ ସହ ଏମିତି କାମ କଲା କିଏ? ମୋ ଶକ୍ତି କାମ ଦେଉନି କାହିଁକି? ଲାଗୁଛି ମୋ ଶରୀରକୁ ଏଇଠି ଛାଡ଼ି ମୋତେ ଏବେ ବିଷ୍ଣୁ ଲୋକକୁ ଯିବାକୁ ପଡ଼ିବ। ହଁ। ଓମ୍ ନମୋ ନାରାୟଣ। ଏ ବରୁଣର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ମୁକ୍ତେଶ୍ୱରଙ୍କ ଜୀବନ ସଙ୍କଟରେ ପ୍ରଭୁ। ମୁଁ ତାଙ୍କୁ ବଞ୍ଚିବାକୁ ଚେଷ୍ଟା କରିକି ବି ମୁଁ ନିରୁପାୟ। ଆପଣ କିଛି କରନ୍ତୁ ପ୍ରଭୁ, କିଛି କରନ୍ତୁ।
ମୁଁ କ'ଣ କରିପାରିବି ବରୁଣ ଦେବ? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ବରୁଣ ଦେବ, ମୁକ୍ତେଶ୍ୱରଙ୍କର ଆୟୁଷ ଏତିକି। ଏବେ ତାଙ୍କର ଅନ୍ତିମ କାଳ ଉପନୀତ। କାହାର ଆୟୁ ବୃଦ୍ଧି କରିବା ଏତେ ସହଜ ନୁହଁ ବରୁଣ ଦେବ।
କିନ୍ତୁ ପ୍ରଭୁ, ଆପଣ ଏତେ କଠୋର ହୁଅନ୍ତୁନି ପ୍ରଭୁ, ଉପାୟ କୁହନ୍ତୁ। ମୁକ୍ତେଶ୍ୱରଙ୍କୁ ବଞ୍ଚେଇବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ରାଜି। ମୁଁ ଅପରାଜିତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ମୁଁ ତାଙ୍କ ପରିବାରକୁ ରକ୍ଷା କରିବି।
କିନ୍ତୁ ମୁକ୍ତେଶ୍ୱରକୁ ବଞ୍ଚେଇବାକୁ ଯାଇ ଆପଣ ନିଜର କ୍ଷତି କରିପାରନ୍ତି ବରୁଣ ଦେବ।
ମୋର ଯେତେ ବଡ଼ କ୍ଷତି ହେବ ହଉ ପ୍ରଭୁ, ମୁଁ ତାହା ସହିବାକୁ ରାଜି ଅଛି। କିନ୍ତୁ ପ୍ରଭୁ, ମୁକ୍ତେଶ୍ୱର ବଞ୍ଚିବା ଦରକାର।
ବରୁଣ ଦେବ, ମୁକ୍ତେଶ୍ୱରକୁ ବଞ୍ଚେଇବାକୁ ହେଲେ ତମେ ତମର ସମସ୍ତ ଦୈବୀ ଶକ୍ତିକୁ ବିସର୍ଜନ ଦେବାକୁ ହବ ବରୁଣ ଦେବ। କିନ୍ତୁ ତମେ ତମର ସମସ୍ତ ଦୈବୀ ଶକ୍ତିକୁ ବିସର୍ଜନ ଦେଲା ପରେ ମର୍ତ୍ତ୍ୟରେ ତମକୁ ଜଣେ ସାଧାରଣ ମଣିଷ ହିସାବରେ ବଞ୍ଚିବାକୁ ହବ। ଆଉ ତମେ ତମର ସେଇ ଶକ୍ତିର ବ୍ୟବହାର କରି ମୁକ୍ତେଶ୍ୱରକୁ ବଞ୍ଚେଇ ପାରିବ। ସମୟ କମ୍ ବରୁଣ ଦେବତା, ତମକୁ ନିଷ୍ପତ୍ତି ନେବାକୁ ପଡ଼ିବ।
ଭଗବାନ ବିଷ୍ଣୁ ତ ବହୁତ ଆଗରୁ ମୋତେ ଏ ସଙ୍କଟ ବିଷୟରେ କହିଥିଲେ, କିନ୍ତୁ ବରୁଣ ଦେବତା ଏ ସଙ୍କଟକୁ ସାମ୍ନା କରିବେ କେମିତି?
ମୁଁ ମୋ ନିଷ୍ପତ୍ତି ନେଇସାରିଛି ଭଗବାନ। ଆପଣ ମୋର ସମସ୍ତ ଦୈବୀ ଶକ୍ତିକୁ ନେଇଯାଆନ୍ତୁ। କିନ୍ତୁ ପ୍ରଭୁ, ମୋତେ ଗୋଟିଏ କଥା କୁହନ୍ତୁ, ମୋତେ ମର୍ତ୍ତ୍ୟମଣ୍ଡଳରେ କେତେ ଦିନ ଏମିତି ଶକ୍ତିହୀନ ଭାବେ ରହିବାକୁ ପଡ଼ିବ?
ସେ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ତମ ଲୀଳାର ଶେଷ ସମୟ ନ ହେଇଛି।
କିନ୍ତୁ ସେ ଲୀଳାର ଅବଧି କେତେ ପ୍ରଭୁ?
ସେ ନିଷ୍ପତ୍ତି ମୁଁ ନୁହଁ, ସ୍ୱୟଂ ମା ଦୁର୍ଗା ହିଁ ନେବେ।
ପ୍ରଭୁ।
ବିଜୟୀ ଭବ ବରୁଣ।
ବରୁଣଦେବ, ବରୁଣଦେବ, ନାରାୟଣ ନାରାୟଣ ନାରାୟଣ। ଏମିତି ନିଷ୍ପତ୍ତି ବେଳେ ଆପଣ ବରୁଣଦେବକୁ ନ ବୁଝେଇ ଆପଣ ତାଙ୍କ କଥାକୁ ମାନିଲେ କାହିଁକି ଭଗବାନ?
କାରଣ ବରୁଣ ଦେବ ସ୍ୱୟଂ ହିଁ ନିଜ ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ଏବେ ଆମକୁ ଦେଖିବାକୁ ହବ ମର୍ତ୍ତ୍ୟରେ ସେ ଶକ୍ତି ନ ହେଇ କେମିତି ତାଙ୍କ ଲୀଳାର ପ୍ରଦର୍ଶନ କରିବେ।
ବରୁଣ ଭାଇ, ମୋ ବାପାଙ୍କୁ ବଞ୍ଚେଇ ଦିଅ ବରୁଣ ଭାଇ। ଭାଇ, କିଛି କର ଭାଇ, ବାପାଙ୍କୁ ବଞ୍ଚେଇ ଦେ ଭାଇ।
ବାବା, ବାବା, ବାବା କିଛି କହୁନାହାନ୍ତି କ'ଣ ପାଇଁ?
ଦିଗ୍ବିଜୟ, ତୁ ରହ, ବରୁଣ ପାଇଁ ତ ଅପେକ୍ଷା କର।
ଡାକିଲ?
ହଁ ପଦ୍ମା, ମୁଁ ତମ ନାନୀକି ଡାକିଛି।
ଦେଖ ସୋହିନୀ, ଦେଖ, ଦିଗ୍ବିଜୟର ବାପା ବଞ୍ଚିଗଲେ।
ଜାଣିଛ ବାବା, ମୁଁ ରାଗରେ ଭଗବାନଙ୍କୁ କହିଥିଲି କାଲିଠୁ ଆମେ କିଛି ବି ପୂଜା ପାଠ କରିବୁନି। ଆଉ ଏବେ ଆପଣ ଭଲ ହେଇଗଲେଣି ମାନେ କାଲି ଆମେ ମନ୍ଦିରରେ ଖୁବ୍ ବଡ଼ ଧରଣରେ ପୂଜା କରିବୁ ଆଉ ଆମେ ସମସ୍ତଙ୍କୁ ଡାକିବୁ ଆଉ ସମସ୍ତଙ୍କୁ ଜଣେଇଦେବୁ କି ଭଗବାନ ତାଙ୍କ ଭକ୍ତର ରକ୍ଷା କେମିତି କରନ୍ତି।
ହେଇ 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 ସୋହିନୀ, ଆଁ ତୋ ମୁଣ୍ଡ କାମ କରୁନି, ପାଗଳା ହେଇଗଲୁଣି ତୁ। ତୁ ଶେଷରେ ମତେ ଏଇ କଥା ଶୁଣେଇବାର ଥିଲା।
ବଡ଼ବାପା ଦେଖ, ମତେ ଏଣୁ ତେଣୁ କଥା କହିବା ବନ୍ଦ କର।
ସୋହିନୀ ଲୋ, ମୋ ମୁଣ୍ଡ ଯୋଉ ଲେବୁଲରେ ଟିଣ ହେଇକି ଅଛି, କାଶ ମୋ ପାଖରେ ଥାଆନ୍ତୁ, ଯୋଉ ଭଳିଆ ଚୁଙ୍ଗୁଡ଼ି ମୁଣ୍ଡଟାକୁ ଛିଡ଼ାନ୍ତିନି କି ଚୁଙ୍ଗୁଡ଼ିରୁ, ସେଇଭଳିଆ ତ ମୁଣ୍ଡଟାକୁ ମୁଁ ଛିଡ଼େଇ ଦେଇଥାନ୍ତେ।
ବଡ଼ ବାପା, ମୁଁ କ'ଣ କରିପାରିବି? ବାପାଙ୍କୁ ମାରିବାକୁ ସବୁ ପ୍ଲାନ୍ ରେଡି ହେଇସାରିଥିଲା, କିନ୍ତୁ ହଠାତ୍ ହଠାତ୍ ସେ ବରୁଣ ସବୁ କିଛି ଏପଟ ସେପଟ କରିଦେଲା।
ବରୁଣ, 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 ଏ ବରୁଣ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦବନି ନା କଣ ପାଇଁ?
ବ୍ରୋ, କ'ଣ ହେଇଛି ତ କୁହନ୍ତୁ।
ଏ ନେ କଥା, କଣ ସେ କହୁଛି, ନେ କଥା।
ସୋହିନୀ, କ'ଣ ହେଇଛି ତ କହ।
ବରୁଣ ଯୋଗୁଁ ସବୁ ପ୍ଲାନ୍ ଫେଲ୍ ହେଇସାରିଛି। ତା ମାନେ ନୁହଁ ଯେ ଆମ ପାଖରେ ଆଉ କିଛି ପ୍ଲାନ୍ ନାହିଁ।
କି ପ୍ଲାନ୍ ଅଛି?
ପିଲା ଜନ୍ମ ହବ ବୋଲି ପିଲାର ରିଷ୍ଟ ଖଣ୍ଡନ ପାଇଁ ସାରା ଘର ଲୋକ କାଲି ମନ୍ଦିରକୁ ଯିବାର ପ୍ଲାନ୍ କରିଛନ୍ତି।
ମନ୍ଦିର? କୋଉ ମନ୍ଦିର?
ସେ କଥା ମୁଁ ଜାଣିନି, ପତା ନେଇ ଜଣେଇବି। କିନ୍ତୁ ତମେ ତ ଘର ଲୋକ ନା, ତମେ ତ ଜାଣିଥିବ ତମ ପରିବାର ଲୋକ ପୂର୍ବରୁ କୋଉ ମନ୍ଦିରରେ ପୂଜା କରନ୍ତି, ସେ କଥା ତମକୁ ଜଣାଥିବ ନା? ତମ ବଂଶ ପରମ୍ପରାରେ ପିଲା ଜନ୍ମ ହେବା ପାଇଁ ଯୋଉ ମନ୍ଦିରରେ ପୂଜା କରାଯାଏ, ଏଇଟା ସେଇ ମନ୍ଦିର।
ଓକେ, ତୁ ସେଥିପାଇଁ ବ୍ୟସ୍ତ ହୋନା, ସେଇ କାମଟା ମୁଁ କରିଦେବି।
କିଛି ଗୋଟେ କର। ଆମର ଗୋଟେ ପ୍ଲାନ୍ ଫେଲ୍ ହେଇଛି ମାନେ ଆମକୁ ଆଉ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। କାଲି ସାରା ପରିବାର ପୂଜା କରିବାକୁ ମନ୍ଦିରକୁ ଯାଉଛନ୍ତି। କିଛି ଗୋଟେ କର ଆଳି ଆଣ୍ଟି, କିଛି ତ ଗୋଟେ କର। ଆରେ, ଏ ଟାଙ୍ଗିଆବାଲି ହଠାତ୍ ଏଠି କୁଆଡ଼େ ଆସିଲା? ଇଏ ଯଦି ଜାଣିବ ମୁଁ ଆଳି ଆଣ୍ଟିଙ୍କ ସାଙ୍ଗରେ କଥା ହେଉଛି, କିଛି ନା କିଛି ଭୁଲ ହେଇଯିବ। ମୋତେ ଏକଥା ଭୁଲେଇବାକୁ ପଡ଼ିବ। କ'ଣ କହିଲ ତମେ? ତମ ଷ୍ଟୋରରେ ଡିସ୍ପ୍ରିନ୍ ନାହିଁ? ଆଉ ଥଣ୍ଡା ପାଇଁ ଆଉ କିଛି ମେଡ଼ିସିନ ଅଛି କି? ଠିକ୍ ଅଛି, ଠିକ୍ ଅଛି, ତମର ମେଡ଼ିସିନ ପଠାଇବା କିଛି ବି ଦରକାର ନାହିଁ, ମୁଁ ଅନଲାଇନ୍ରୁ ଅର୍ଡ଼ର କରିନେବି।
ସୋହିନୀ।
କ'ଣ ହେଲା?
ତୁ କାହା ସାଙ୍ଗରେ କଥା ହଉଥିଲୁ?
ନାଇଁ, ମାନେ ଇଏ ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା ତ, ସେଥିପାଇଁ ମୁଁ ମେଡ଼ିକାଲ ଷ୍ଟୋର ସହିତ କଥା ହେଉଥିଲି।
ମେଡିକାଲ ଷ୍ଟୋର କଥା ପଛରେ, ତୋର ଯଦି ମୁଣ୍ଡ ବିନ୍ଧା ମେଡିସିନ ଦରକାର ତ ମୁଁ ଦେଇଦେବି, କିନ୍ତୁ ମୁଁ ତୋତେ ପୂଜା ଘର ସଫା କରିବା କଥା କହିଥିଲି, ତୁ ଏଯାଏଁ କାହିଁ କଲୁନି?
ଓ, ମୋ ଉପରେ ଏବେ ଇଏ ମାଲିକିଆଣି ସାଜିଛି।
ତୁ ସିଧା କଥା କହ ସୋହିନୀ, ପୂଜା ଘର ସଫା କରିବୁ ନା ନାଇଁ?
ହଁ, ମୁଁ କ'ଣ ମନା କଲି କି? ଚାଲୁନୁ, ଚାଲ।
ବ୍ରୋ, ସାନ ଭାଇଙ୍କ କାମ ସିନା ହେଇପାରିଲାନି, ବଟ୍ ସୋହିନୀ ଆଉ ଗୋଟେ ଇନଫର୍ମେସନ ଦେଇଛି।
କଣ କହିଲେ ସେ?
ଦିଗ୍ବିଜୟ ଓ ଅପରାଜିତା ମନ୍ଦିରକୁ ଯାଉଛନ୍ତି ପୂଜା କରିବାକୁ।
ବାह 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 ବାହ, ଦେଖ, ଆମେ ଟେଷ୍ଟ ମ୍ୟାଚ୍ ହାରିଲେ। ଟେନସନ୍ ନାହିଁ, ଆଗକୁ 20-20 ଆସୁଛି, ଚେଷ୍ଟା କରିବା କେମିତି ଜିତିବା। ଏଥର ସେ ଦିକା ଆଉ ଅପରାଜିତା ନିହାତି ମରିବା ଦରକାର। ମାରିବା ନହେଲେ ମରିବା।
କାଲି ଯାଏ ମୁଁ ନିଜକୁ ସମ୍ଭାଳି ନେବି, ଆଉ ମୁଁ ଅପେକ୍ଷା କରିବି ଯେ ବଡ଼ ବାପା ଆଉ ଆଳି ଆଣ୍ଟି କିଛି କରୁଛନ୍ତି ନା ନାହିଁ। ମୋତେ ଲାଗୁଛି ବଡ଼ ବାପା ଆଉ ଆଳି ଆଣ୍ଟି କିଛି ତ କରିବେ, ତା ନହେଲେ ଏ ସୋହିନୀ ଜଣେଇଦବ ଯେ ଏ ସୋହିନୀ କିଛି ବି କରିପାରେ। ଥରେ ଏ ସୋହିନୀ ଚେଇଁବ ତ ପୁରା ପରିବାରକୁ ଶୁଆଇଦବ। ମାଲୋ, ମରିଗଲି। ଏଇ, ମତେ ଏମିତି ଦେଖୁଛ କଣ?
ବୁଦ୍ଧି ଦିଶୁନାହିଁ ଘରକୁ ନା କହିଦେଉଥାଏ ପରକୁ। ଏସବୁର କାରଣ ତ କର୍ମଫଳ ସୋହିନୀ। ତୁ ଭାବ କାହା ସାଙ୍ଗରେ ତୁ କ'ଣ ଭୁଲ କରୁଛୁ।
ଏ ସୋହିନୀ, ଅପରାଜିତା ଏମିତି କ'ଣ ଖରାପ କହିଦେଲା? କାଇଁ ଏମିତି ନୁହେଁ ତ ଆଜି ଭାଇଙ୍କ ମେଡିସିନ ତୁ ବଦଳେଇ ଦେଇଛୁ?
ହେଇଥିବ, ନହେଲେ ରୁମ୍ ଆଗରେ ନାକେଇକି ବାବୁଙ୍କ ଖବର କାହିଁକି ନଉଥିଲା? କ'ଣ ଗୋଟେ ଥିବ ନା।
ଏଇ, ସତ କହ, ତୁ ବାବାଙ୍କ ରୁମ୍ ବାହାରେ ଛିଡ଼ା ହେଇଥିଲୁ?
କହିଲି ପରା ଯାଇନି। ମୁଁ ଯେତେ ଚାହୁଁଛି ମୁଁ ଗୋଟେ ଭଲ ମଣିଷ ହେବି, କିନ୍ତୁ ତମେ ମାନେ ମତେ ଗୋଟେ ଭଲ ମଣିଷ ହବାକୁ ହିଁ ଦଉନ।
ଏ ସୋହିନୀ, ଏଥରକ ତୋତେ ବିନା ପ୍ରମାଣରେ ଛାଡୁଛି। କାଲି ସକାଳେ କିଛି ପ୍ରମାଣ ପାଇବି ତ?
ପାଇବୁ ତ, ପାଇବୁ ତ ମାନେ କ'ଣ?
ବିଛୁଆତେ ଡଙ୍କରେ ବାଡେଇବି।
ଠିକ ଅଛି, ଆଗ ତୁ ପ୍ରମାଣ ଖୋଜ, ତାପରେ ତୁ ମୋ ପାଖକୁ ଆସିବୁ।
ଯା ଯା ଲୋ ମା ଯା, ଖାଇବା ରେଡ଼ି ହେଇଯାଇଛି ଯା। ଇଏ ମା, ତମେ ଚାଲିଲ, ସିଏ ତ ମନ୍ଦିରକୁ ଯିବାର ନାହିଁ, ତମେ ଯିବ ନା, ଜଲ୍ଦି ଖାଇ ପିଇକି ଶୋଇବ, ଚାଲ।
କାଲି ସିନା ମୁଁ ଦେବତା ଥିଲି, କିନ୍ତୁ ଆଜି ମୁଁ ଗୋଟେ ସାଧାରଣ ମଣିଷଟିଏ। ଏଯାଏଁ ବି ମୁଁ ଜାଣିନି ଯେ ମୁକ୍ତେଶ୍ୱର ଅଙ୍କଲଙ୍କୁ କିଏ ମାରିବାକୁ ଚାହୁଁଛି। ମୁଁ ଜାଣିନି ଆଗକୁ କ'ଣ ଘଟିବ।
ଦର୍ଶନ ପାଇଁ ମନ୍ଦିର ଯିବାକୁ ହବ, ତୁ ଯିବୁ ନା ବରୁଣ?
ଆରେ କିଏ ମନା କଲା, ଚାଲ।
ଚାଲ।
ଆରେ ମୋ ଦେହଟା ଭଲ ଥିଲେ ମୁଁ ତମମାନଙ୍କ ସାଙ୍ଗରେ ଯାଇଥାନ୍ତି। ତମେ ଦି ଜଣ ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ତମେ ସମସ୍ତେ ମିଶିକି ମନ୍ଦିର ଯାଅ।
ବାବା, କାୟା ଆଉ ରାଜୁ ଆମ ସହିତ ଯିବେ ବୋଲି କହୁଥିଲେ।
ନାଇଁ ନାଇଁ, ସେମାନଙ୍କର ଯିବା କିଛି ଦରକାର ନାହିଁ, କେବଳ ତମେମାନେ ହିଁ ଯାଅ। କିନ୍ତୁ ହଁ, ଗୋଟେ କଥା ମନେ ରଖ, କେବଳ ଅପରାଜିତାକୁ ଛାଡ଼ିଦେଲେ ଆଉ କାହାର ସୁରକ୍ଷା ତମର ଏତେ ଧ୍ୟାନ ଦେବା ଦରକାର ନାହିଁ।
କିନ୍ତୁ ଅଙ୍କଲ।
ବରୁଣ, ରହିଯାଏ ଟିକେ, ମୋ କଥାଟା ସରୁ। ଆରେ ରାଜୁ କିଡନୀ ଦେଇ ସାରିଲା ପରେ ସେ ବହୁତ ଦୁର୍ବଳ ହେଇଯାଇଛି, ସିଏ ନ ଯାଉ। ଆଉ ସିଏ ଯିବନି ମାନେ କାୟା ବି ତ ଯିବନି ନା। ଦିଗ ବରୁଣ, ଭାରି ଡର ଲାଗୁଛି ରେ, ଯଦି ପୁଣି ଥରେ ବଡ଼ ଭାଇ ଆଉ ଆଳି ମିଶିକି ଆମର ପୁଣି କିଛି କ୍ଷତି କରିବେ।
ଜମା ବି ଡରନି ଅଙ୍କଲ, ଏ ବରୁଣ ଅଛି ନା, ଅପରାଜିତା ଦିଗ୍ବିଜୟ ଦେହରେ କାହାର ଛାଇ ବି ପଡ଼ିବାକୁ ଦବନି।
ଜାଣିଛି ବାବା ବରୁଣ, ଜାଣିଛି। ଆରେ ସେଇଥିପାଇଁ ତ ମୁଁ ତମମାନଙ୍କୁ କହୁଛି ଯେ ଅପରାଜିତାର ଦର୍ଶନ ନ ସରିବା ଯାଏ ତମେ ଦି ଜଣ କେବଳ ତାକୁ ହିଁ ଧ୍ୟାନ ଦେବ।
ମୋ ଉପରେ ଭରସା ରଖନ୍ତୁ ଅଙ୍କଲ, ମୁଁ ଥିବା ଯାଏଁ ଅପରାଜିତାର କିଛି ବି ହବନି।
ସମସ୍ତେ ମନ୍ଦିର ଯିବାକୁ ରେଡ଼ି, ଜଲ୍ଦି ଆସ।
ଯାଅ, କିନ୍ତୁ ଯିବା ଆଗରୁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରି ଜଣାଅ ଯେ ସେ ତମକୁ ସବୁ ବିପଦରୁ ଘଣ୍ଟ ଘୋଡ଼େଇ ରଖିବେ, ସବୁ ସମସ୍ୟାରୁ ସୁରକ୍ଷା ଦେଉଥିବେ।
କ'ଣ ଦର୍ଶନ କରିବେ? ସେଇଠି ଦର୍ଶନ କରନ୍ତୁ।
ନାଇଁ ନାଇଁ, ଦର୍ଶନ ତ ନିହାତି ଭାବରେ କରିବ, କିନ୍ତୁ ତା ଆଗରୁ ଟିକେ ତମ ଦି ଜଣଙ୍କର ଚର୍ଚ୍ଚା କରିବା ପାଇଁ ଚାହୁଁଛୁ। ଏଇ କୁଆଡ଼େ ଗଲ ବେ? ଆସ।
ଆରେ କ'ଣ ହଉଛି?
ଏଇ, ଏମାନଙ୍କ ମୁହଁ ବନ୍ଦ କରିକି ହାତ ଗୋଡ଼ ବାନ୍ଧିକି ନେଇକି ବାହାରେ ଫୋପାଡ଼ିକି ଆସ, ଯା।
ଆଉ ହଁ, ଏଇ ଦିଟାଙ୍କୁ ଏମିତି ଜାଗାରେ ଫୋପାଡ଼ିବ ଯେମିତି କେହି ବି ଦେଖିପାରିବେନି।
ଏଇ।
Yes boss.
ଯୋଉ କହିଥିଲି ଡୁପ୍ଲିକେଟ୍ ନନା କୁଆଡ଼େ ଗଲେ? ଡାକ ତାଙ୍କୁ।
ବ୍ରୋ, ଏମାନେ ତ ପୁରା ଅସଲି ପୁରୋହିତଙ୍କ ପରିକା ଦେଖାଯାଉଛନ୍ତି।
ଏଇ, ତମେ ଦି ଜଣ ଯାକ ସେ ଅରିଜିନାଲ ନନା ଭଳିଆ ଏଠି ମନ୍ଦିର ଭିତରେ କାମ କର। ଦିଗା ଆଉ ଅପରାଜିତା ଦି ଜଣ ଯାକ ଆସିଲେ କିଛି ଗୋଟେ ବାହାନା କରି ମନ୍ଦିର କବାଟଟା ବନ୍ଦ କରିଦେବ। ଆଉ ତାପରେ ମେଡିସିନଟା ହେଉଛି ସେ ପାଦୁକାରେ ମିଶେଇବ। ବାସ୍, ଦିଗା ଆଉ ଅପରାଜିତା ଆସିଲା ପରେ ଏ ମେଡିସିନ ମିଶା ପାଦୁକାଟା ସେମାନଙ୍କୁ ପିଲେଇବ। ବାସ୍, ତାପରେ ଏଇଠି ସେମାନେ ସେନ୍ସଲେସ୍ ହେଇଯିବେ।
ଆଉ ହଁ, ବାହାର ଲୋକ ଜାଣିବା ପୂର୍ବରୁ ଦିଗ୍ବିଜୟ ଅପରାଜିତାକୁ ଗୋଟେ ଗାଡ଼ିରେ ପୂରେଇକି କୌଣସି ଗୋଟେ ନିଛାଡ଼ିଆ ଜାଗାକୁ ନେଇଯିବାର ଅଛି, ବୁଝିପାରିଲ?
କାମରେ ଭୁଲ ହବନି ବସ୍।
ବ୍ରୋ, ସେ ମେଡିସିନଟା ମୋତେ ଦିଅନ୍ତୁ, ମୁଁ ମିଶେଇ ଦଉଛି।
ଏଇ, ଯୋଉ ଭଳିଆ କହିଲି ସେଇଭଳିଆ ସବୁ କାମ ପୁରା ପରଫେକ୍ଟଲି ହେବା ଦରକାର, ଭୁଲ ନ ରହିବା ଦରକାର। ଦିଗ ଆଉ ଅପରାଜିତା ଦି ଜଣ ଯାକ ମିଶିକି ଆମ ଘରୁ ବାହାର କଲେ, ବହୁତ ବଢ଼ିଆ କଥା।
ତମମାନଙ୍କୁ ମୁଁ ଏ ଦୁନିଆରୁ ବାହାର କରିବି ବହୁତ ବଢ଼ିଆ ଭାବରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।